ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ହରିରାଜପୁର ପ୍ରାଥମିକ ବିଦ୍ୟାଳୟର ଶତବାର୍ଷିକ ଉତ୍ସବ ପାଳିତ ହୋଇଛି। ଆଜିର ଶତବାର୍ଷିକ ଉତ୍ସବରେ ମୋ ସ୍କୁଲ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ନାୟକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଧୋବେଇ ନାୟକ, ମୁଖ୍ୟ ବକ୍ତା ଭାବେ ଗୋପୀନାଥ ପରିଜା, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଜଳଧର ମହାନ୍ତି, ସୁଭାଷ ଚନ୍ଦ୍ର ସ୍ୱାଇଁ, ପ୍ରଦୀପ୍ତ ସାହୁ, ସୌମ୍ୟରଞ୍ଜନ ରାୟ ପ୍ରମୁଖ ଯୋଗ ଦେଇଥିଲେ। ବ୍ରିଟିଶ ଶାସନ ସମୟରେ ଶିକ୍ଷାର ବିକାଶ ଦିଗରେ 1920 ମସିହାରେ ବୋଲଗଡ଼ ବ୍ଲକର ସୋମପୁର ଗ୍ରାମରେ ହରିରାଜପୁର ପ୍ରାଥମିକ ବିଦ୍ୟାଳୟଟି ଗଢ଼ି ଉଠିଥିଲା। ଆଜି ତାହା 100 ବର୍ଷ ପୂର୍ତ୍ତି ହୋଇଛି। ବୋଲଗଡ଼ ବ୍ଲକର ପ୍ରଥମ ପ୍ରାଥମିକ ବିଦ୍ୟାଳୟ ଭାବେ ଅଞ୍ଚଳ ବହୁ ଖ୍ୟାତି ଲାଭ କରିପାରିଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଗୀତାଞ୍ଜଳି ସାମନ୍ତରାୟ, ସହକାରୀ ଶିକ୍ଷୟିତ୍ରୀ ଶ୍ରୀମତୀ ସବିତା ସୁବୁଦ୍ଧି ସହଯୋଗ କରିବା ସହିତ ଶତବାର୍ଷିକ ଉତ୍ସବ ସମ୍ବନ୍ଧରେ ଆଲୋକପାତ କରିଥିଲେ। ଏହି ଶତବାର୍ଷିକ ଉତ୍ସବଟି କୋଭିଡ-19ର ନିୟମ ପାଳନ କରିବା ସହିତ ଭର୍ଚୁଆଲ ପ୍ରୋଗ୍ରାମ ମାଧ୍ୟମରେ ପାଳିତ ହୋଇଥିବା ବେଳେ ଉପସ୍ଥିତ ଅତିଥିମାନେ ସାମାଜିକ ଦୂରତା ବଜାୟ ରଖିବା ସହ ମାସ୍କ ପରିଧାନ କରିଥିଲେ। ପରିଶେଷରେ ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରମୋଦ କୁମାର ସାହୁଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶେଷରେ ସ୍କୁଲ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ବ୍ରଜକିଶୋର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧାରୁ ସୁନୀଲ କୁମାର ଦଳାଇଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।
ମୁଁ ଧନ୍ୟବାଦ ଦେବି ପରିଚାଳନା କମିଟିର ସଭାପତି ବ୍ରଜକିଶୋର ସାହୁ। ଦିନେ ଏ ଉତ୍ସବ କେମିତି ହେବ, ବର୍ଷେ ହେବ ଆମେ ଚିନ୍ତା କରୁ।
ଏଇ ସ୍କୁଲର କିଭଳି ଉତ୍ତରୋତ୍ତର ଭଳି ଭାବରେ ଆଗରୁ ସମ୍ମାନିତ ହେଉଥିଲା, ସେଇଭଳି ସମ୍ମାନିତ ହେବ, ଏତିକି କହି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଏବଂ ମଧ୍ୟ ଆମର ବିଦାୟକାଳୀନ ଗୁରୁଜୀ ଆମ ପାଖରେ ଅଛନ୍ତି। ନିଶ୍ଚିତ ଭାବରେ ସେ ଦୀର୍ଘ 30 ବର୍ଷ, 35 ବର୍ଷ ଧରି ଶିକ୍ଷକତା କରିଛନ୍ତି।